ଭାଇ ଶୁଣ, ଆଗରୁ ମିଡ଼ିଆର ଫୁଲ୍ ଫର୍ମ କ'ଣ ଥିଲା କେଜାଣି, ଏବେ କିନ୍ତୁ ମିଡ଼ିଆର ଫୁଲ୍ ଫର୍ମ ଚେଞ୍ଜ କରିଦେବା କଥା। ହଁ, ମିଡ଼ିଆ, ଏମ୍ ଫର୍ ମା ବାପାଙ୍କ ରାଣ, ଇ ଫର୍ ଏମିତି ନ୍ୟୁଜ୍, ଡି ଫର୍ ଦିନ ରାତି ଦିନ ରାତି ଦିନ ରାତି ଦେଖେଇ ମୁଁ, I for ଇଲୋ ବୋଉଲୋ ଇଲୋ ବାପାଲୋ ଇଲୋ ବୋଉଲୋ ହବ, ଏ ଫର୍ ଏମିତି ଅନେଇଥବ, ଏମିତି ଦେଖୁଥବ।
ଆରେ ନୋ ଟେନସନ୍, ନୋ ଟେନସନ୍ ଭାଇ, ହସି ହସି ଦବା ଲାଇଫ ବିତେଇ। ହସ ନେଇ ଭାଇ, ସତରେ।
ଭାଇ ଶୁଣ, ଆମେ ଆଗରୁ ପଢ଼ିଥିଲୁ, ଯଦି ଭାରତ ବିଶ୍ୱର ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହୁଏ, ତାର ଫୋର୍ଥ ପିଲାର ହେଉଛି ମିଡ଼ିଆ, ସେ ଗଣତନ୍ତ୍ର ରାଷ୍ଟ୍ର। କିନ୍ତୁ ସମୟର ପରିବର୍ତ୍ତନରେ ମିଡ଼ିଆ ଏବେ ଫାଷ୍ଟ ପିଲାର ହେଇଗଲାଣି। ହଁ, ଯଦି ଭାଇ ସରକାର ଇଏ ପୋଲିସ ଆଉ କୋର୍ଟ କଚେରୀ ବନ୍ଦ କରିଦେଇ ନ୍ୟୁଜ୍ ବାଲାଙ୍କୁ କୁହନ୍ତୁ ତମେ ଦୋଷୀକୁ ଦଣ୍ଡ ଦେଇଦିଅ, ରାଣ ପକେଇ କହୁଛି, ମିଡ଼ିଆ ବାଲା 4 ଦିନରେ ଦୋଷୀକୁ ଦଣ୍ଡ ଦେଇ ଫାଶୀ ଦେଇଦେବେ। ହଁ, ସପୋଜ ଜଣଙ୍କର ମର୍ଡ଼ର ହେଇଛି, ମିଡ଼ିଆ ତା ପାଖରେ ଯାଇ ପହଞ୍ଚିଗଲା, ଏମିତି ଇନଭେଷ୍ଟିଗେସନ କରିବେ, ଗୋଟେ ଗୋଟେ ଦେଖେଇ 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 ସିରିଜ ଟାଇପ୍ର ତ ଆଉ ଇଏ ତା ସାଙ୍ଗ, ତା ସାଙ୍ଗର ତା ସାଙ୍ଗକୁ ପଚରା ଉଚରା କରି, ଯିଏ ମରିଛି ତା ସାଙ୍ଗ, ସିଏ କାହା ସହିତ ହ୍ୱାଟ୍ସଆପ୍ରେ ଚାଟିଂ କରିଛି, କାହା ସହିତ କେଉଁ ରୁମ୍ରେ ଥିଲା, କ'ଣ ସମ୍ପର୍କ ରଖିଥିଲା, ସବୁ କରି 4 ଦିନରେ ଫାଶୀ ଦେଇଦେବେ। ହଁ, ନ୍ୟୁଜ୍ ଆଉ ନ୍ୟୁଜ୍ ଅବସ୍ଥାରେ ନାହିଁ ନା ଭାଇ, ପରିବା ହାଟ ହେଇଗଲାଣି। ହଁ, ଯେମିତି ଭାଇ ତମେ ପରିବା ହାଟ ଯିବ, ଡାକୁଥିବେ ବାଇଗଣ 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 କିଲୋ 5 ଟଙ୍କା, ବାଇଗଣ କିଲୋ 5 ଟଙ୍କା। ଆଉ ଜଣେ ଦେଖୁଥିବ ବିଲାତି ବାଇଗଣ, ବିଲାତି ବାଇଗଣ, ବିଲାତି ବାଇଗଣ 5 ଟଙ୍କା। ଆଉ ଜଣେ ଦେଖୁଥିବ ବାରି ବାଇଗଣ, ବାରି ବାଇଗଣ 5 ଟଙ୍କା, ଭାଇ ବାରି ବାଇଗଣ 5 ଟଙ୍କା। ନ୍ୟୁଜ୍ ସେମିତି ଭାଇ। ସପୋଜ ଜଣେ କ'ଣ କରିଛି, ଜୋଇଁ ଶାଶୁକୁ ନେଇ ପଳେଇ ଯାଇଛି। ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ଲେଖିଲା ଜୋଇଁ ଶାଶୁକୁ ନେଇ ଫେରାର। ତମେ ଦେଖିଲ, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ତାଙ୍କ ଟିଆରପି ବଢ଼ିବା ପାଇଁ ବଢ଼ିଆ ମଜାରେ ଲେଖିଥିବେ ରସିକିଆ ଜୋଇଁର ରାସଲୀଳା। ଆଉ ଜଣେ ଲେଖିଥିବ ଓହୋ ଜୋଇଁ ଶାଶୁଙ୍କର କି ପ୍ରେମ, ଓହୋ ଦେଖିଲେ ଆଖି ବହିଯିବ। ଏମିତି ଭାଇ ବେପାର ତ। ଆଉ ଆଗରୁ ଭାଇ ବଡ଼ ଲୋକ ସବୁ କହୁଥିଲେ ନ୍ୟୁଜ୍ ଦେଖରେ ତୋର ନଲେଜ ବଢ଼ିବ। ଏବେ ତାଙ୍କ ମନ ହେଉଛି ଜଣ ଜଣଙ୍କୁ ଡାକି ଆଣିକିନା କହନ୍ତି, ହଁ ମୁଁ ଏବେ ଏମିତି ନ୍ୟୁଜ୍ ଦେଖୁଛି ଆଉ ମୋର ନଲେଜ ଏମିତି ବଢ଼ିଗଲାଣି, ମୁଁ ତମକୁ ବି ଯଦି ମାରିଦେବି ମୋତେ ପୋଲିସ ଧରିପାରିବନି ନା, ନ୍ୟୁଜ୍ ଦେଖିଦେଇ ଖାଲି। ଏମିତି ପରିସ୍ଥିତି ହେଇଗଲାଣି। କାହିଁକିନା ଆଗରୁ ନ୍ୟୁଜ୍ରେ ଭାଇ ନ୍ୟୁଜ୍ ଚ୍ୟାନେଲ୍ ଭଳିଆ ଥିଲା, 7ଟା ନହେଲେ 9ଟା ବେଳେ ନ୍ୟୁଜ୍ ଦେବ, ଯିଏ ନ୍ୟୁଜ୍ ପଢ଼ିବ ପୁରା ଶାନ୍ତଶିଷ୍ଟ ଲୋକଟିଏ ହେଇଥିବ, ବଢ଼ିଆ ମଜାରେ ଆସି ପଢ଼ିବ। ସମ୍ବାଦ ପରିବେଷଣ କରୁଛନ୍ତି ରାଧାକାନ୍ତ ମହାପାତ୍ର। ଆଜିର ମୁଖ୍ୟ ସମାଚାର, ଭାରତର ପ୍ରଧାନମନ୍ତ୍ରୀ ଏବଂ ରୁଷର ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆଜି ଦ୍ୱୈପାକ୍ଷିକ ଆଲୋଚନା ହେଇଯାଇଛି। ଆଜି ଦେଶର ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ରାଷ୍ଟ୍ରପତି ଦେଶକୁ ସମ୍ବର୍ଦ୍ଧନ କରିଛନ୍ତି। ସେ ସମ୍ବର୍ଦ୍ଧନରେ କହିଛନ୍ତି, ଭାରତ ସବୁଠାରୁ ବହୁତ ବୃହତ୍ତମ ରାଷ୍ଟ୍ର ଏବଂ ଆଗକୁ ବି ରହିବ। ଏବେ ଖେଳ ଖବର। ବୀରେନ୍ଦ୍ର ସେହବାଗ ଏବଂ ସଚିନ ତେନ୍ଦୁଲକରଙ୍କର ଦମଦାର ପ୍ରଦର୍ଶନ ବଳରେ ଭାରତ ପାକିସ୍ତାନକୁ 9 ୱିକେଟରେ ପରାସ୍ତ କରିଛି। ଏମିତି ଭାଇ। ଆଉ ଗୋଟେ ପାଣିପାଗର ଅଲଗା ନ୍ୟୁଜ୍ ଥିଲା। ଏବେ ତ ବର୍ଷା ଫର୍ଷା ହେଲେ ସମୁଦ୍ର ଭାଇ ମାନେ ବାତ୍ୟା ସମୁଦ୍ରରେ ଥବ, 10 ଦିନ ପୂର୍ବରୁ ସୃଷ୍ଟି ହେଇନଥିବ, ଆମର ପୁରା ହାଲାଗୁଲା ପକେଇଦେବେ। ହଁ, 4-5 ଜଣ ପାଣିପାଗ ବୈଜ୍ଞାନିକ ଡାକି ତାଙ୍କୁ ପଚରା ଉଚରା କରି ଓଡ଼ିଶା ଉପରେ ଯଦି ବାତ୍ୟା ମାଡ଼ି ଆସୁଛି, ବାତ୍ୟା ତା ନାଁକରଣ କରି ପ୍ରବଳ ପ୍ରବଳ ମାତ୍ରାରୁ ଅତି ପ୍ରବଳ ବର୍ଷା ହେବ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ଡାକିକିନା ଗୋଟେ ପାଣିପାଗ ବିଜ୍ଞାନୀ ପଚାରିଥିବେ, ଆଜ୍ଞା ଏ ଯେଉଁ ବାତ୍ୟା ହେବ ତାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ? ଆଜ୍ଞା ଦେଖନ୍ତୁ, ବାତ୍ୟା ତ ଏପର୍ଯ୍ୟନ୍ତ ଆସିନି, ପ୍ରଭାବ ଆଉ କ'ଣ ରହିବ? ନା ନା, ଯଦି ଓଡ଼ିଶାକୁ ବାତ୍ୟା ଆଇଲା ତା ପ୍ରଭାବଟା କ'ଣ ରହିବ କହୁନାହାନ୍ତି? ଦେଖନ୍ତୁ, ଆଇଏମ୍ଡି ତ ଏମିତି କହିଛି, ପାଣିପାଗରେ ଏପର୍ଯ୍ୟନ୍ତ ସଠିକ୍ ନାହିଁ। ହଁ ଆଜ୍ଞା, ଏ ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନୀ କହୁଥିଲେ, ବାତ୍ୟା ବର୍ତ୍ତମାନ ଓଡ଼ିଶା ଉପର ମୁହାଁ ହେଉଛି, ଇଏ କ'ଣ 1999 ମସିହା ବାତ୍ୟା ଠାରୁ ଦୂରେଇ ଯିବ? ଭାଇ ତମେ ଚାହୁଁଛ କ'ଣ? ମାରିଦେବ ଲୋକଙ୍କୁ ନା କ'ଣ? ବାତ୍ୟା ହଉ ନା କ'ଣ? ଏମିତି ଭାଇ ପରିସ୍ଥିତି। କିନ୍ତୁ ଆଗରୁ ଭାଇ ନ୍ୟୁଜ୍ରେ ପାଣିପାଗ କେମିତି ଦେଇ ବଢ଼ିଆ ମଜାରେ କହିବ, ପାଣିପାଗ ଆଜି ସାରା ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ଥିଲା। ପାଣିପାଗ ବିଜ୍ଞାନଙ୍କର ସୂଚନା ଅନୁସାରେ କାଲି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଆଉ କେତେକ ସ୍ଥାନରେ ଘଡ଼ଘଡ଼ିରୁ ଚଡ଼ଚଡ଼ି ମଧ୍ୟ ମାରିପାରେ। ଏତିକି ଭାଇ ଶାନ୍ତି। ହଁ, କିନ୍ତୁ ଏବେ ନା, ନ୍ୟୁଜ୍ ଆଉ ନ୍ୟୁଜ୍ ଅବସ୍ଥାରେ ନାହିଁ ନା। କାହିଁକିନା ଦେଖ ଭାଇ, ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ହେଲେ ସିନା ଆଉ କ'ଣ ହୁଅନ୍ତା, ମାନେ ଯେତିକି ନ୍ୟୁଜ୍ ଚ୍ୟାନେଲ୍ ହେଲେଣି ସିଏ ଆଉ କ'ଣ ନ୍ୟୁଜ୍ ଦେଖେ?
ସପୋଜ ଜଣଙ୍କର ଚୋରି ହେଇଯାଇଛି, ନ୍ୟୁଜ୍ ଚ୍ୟାନେଲ୍ ବାଲା ଯାଇ ତା ପାଖରେ ପହଞ୍ଚି ଯାଇଛନ୍ତି। ଆଉ ସେ ପିଲାଟା ଚୋରି ହେଇଯାଇଛି, ସେ ତାର ଚୁପଚାପ ଯାଇଛି, ନ୍ୟୁଜ୍ ଚ୍ୟାନେଲ୍ ବାଲା ପହଞ୍ଚିଗଲେ। ବର୍ତ୍ତମାନ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀରେ, ଯେଉଁଠି ଗୋଟେ ଭୟଙ୍କର ଚୋରି ହେଇଛି, ପୋଲିସ ଥିବା ସତ୍ତ୍ୱେ ବି ଚୋରି ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ଜାଗାରେ ପହଞ୍ଚୁ ଯେଉଁ ଜାଗାରେ ବାଇକ୍ ରଖିଥିଲେ। କେମିତି ଦେଖନ୍ତି କେଜାଣି ଏମାନେ? ଏଇଠି ମାନେ ସେମାନେ ବାଇକ୍ ରଖିଲେ, ଦୁଇ ଜଣ ଛୁରୀ ଭୁଜାଲି ଧରିକିନା ଦୌଡ଼ି ଦୌଡ଼ି ଆସିଲେ। ଏଇଠି ସେ ଲୋକଟି ଚାଲି ଚାଲି ଯାଉଥିଲେ। ବର୍ତ୍ତମାନ ଆମେ ସେ ଲୋକ ପାଖରେ ପହଞ୍ଚି ଯାଇଛୁ। ସେ ଲୋକଟା ଭାରି ଥରୁଥିବ। ଆଜ୍ଞା, ଆପଣ କହିବେ କି କେମିତି ଚୋରି ହେଇଥିଲା? ସେ କହିବେ, କ'ଣ କହିମି ଆଜ୍ଞା, ମୁଁ ଏଇପଟରେ ଚାଲି ଚାଲି ଯାଉଥିନି, ସେ ଦୁଇ ଜଣ ବାଇକ୍ରେ ଆସିଲେ, କହିଲେ ଆମେ ହେଉଛୁ ଚୋର, ଆମେ ତୁମର ସୁନା ଚେନ୍ ଆଉ ଯେଉଁଟା ମୁଦି ଅଛି ତାକୁ ଦେଇଦିଅ, ଆମେ ତାକୁ ନେଇକିନା ପଳେଇମୁ। ମୁଁ କହିଲି, ନା, ମୋର ଗୋଟିଏ ବୋଲି ସୁନା ଚେନ୍, ଗୋଟିଏ ବୋଲି ମୁଁ ଦେମି ନା, ମୋ ସ୍ତ୍ରୀ ମୋତେ ମାରିବ। ତାପରେ ସେ ମୋ ଗାଲରେ ମାଇଲେ, ଚେନ୍କୁ ଖୋଲିଲେ, ମୁଦି ଖୋଲିଲେ, ନେଇଗଲେ। ଏମିତି ପରିସ୍ଥିତି ଭାଇ। ନ୍ୟୁଜ୍ ଆଉ ଦଉନାହାନ୍ତି, ମାନେ ତମ ମୁଣ୍ଡ ଖରାପ କରିଦେଲେଣି। ଆଗରୁ ମିଡ଼ିଆ କ'ଣ ଥିଲା କେଜାଣି, ଏବେ ମିଡ଼ିଆ ମାନେ ଏମ୍ ଫର୍ ଦେଖିବା ମିଡ଼ିଆ, ଏମ୍ରେ ହେଉଛି ମାଡ଼ି ଯିବୁ, ଇରେ ହେଉଛି ଏମିତି ନ୍ୟୁଜ୍ ଦେଖେଇମୁ, ଡିରେ ହେଉଛି ଦିନ ରାତି ସବୁବେଳେ ଦେଖେଇମୁ, ଆଇରେ ତମେ ଇଲୋ ବୋଉଲୋ ଇଲୋ ବୋଉଲୋ ଇଲୋ ବୋଉଲୋ ହେଉଥିବ, ଏରେ ଆଉ କିଛି ଉପାୟ ନାହିଁ, ତମେ ଦେଖିବାକୁ ବାଧ୍ୟ। ନ୍ୟୁଜ୍ର ଫୁଲ୍ ଫର୍ମ କରିଦେବା କଥା ସତରେ ଭାଇ।